ନମସ୍କାର, welcome back. ଆଜି ଯୋଗା ସେସନରେ ମତ୍ସ୍ୟେନ୍ଦ୍ରାସନ କରିବା, ତାର ବେନିଫିଟ୍ସ ଜାଣିବା ଆଉ କିଭଳି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଯେଉଁମାନେ ଯୋଗ ଆରମ୍ଭ କରୁଛନ୍ତି ଏବେ ଇନିସିଆଲି ଷ୍ଟେଜରେ, ସେମାନଙ୍କ ପାଇଁ କେମିତି କରିବା ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତାର ବେନିଫିଟ୍ସ ଗୁଡ଼ିକ କ'ଣ ତାହା ଜାଣିବା। ପ୍ରଥମେ ଆମେ ଜାଣିବା ବେନିଫିଟ୍ସ। ଥାଇରଏଡ଼ ଗ୍ଲାଣ୍ଡ, ଥାଇରଏଡ଼ ଗୋଟିଏ କୁହାଯାଏ ନା ବହୁତ ପ୍ରୋବ୍ଲେମଦାୟକ ରୋଗ, ଯେଉଁଟାକି କ୍ୟୁଅର୍ ହୁଏ ନାହିଁ, କିନ୍ତୁ ଆମେ ଯୋଗ ମାଧ୍ୟମରେ ତାକୁ ବାଲାନ୍ସ କରିପାରିବା। ତ ଏହି ମତ୍ସ୍ୟେନ୍ଦ୍ରାସନରେ ଥାଇରଏଡ଼ ଗ୍ଲାଣ୍ଡ ଆମର କୁ ରିଲିଫ୍ ମିଳିଥାଏ, ତେଣୁ ବାଲାନ୍ସରେ ରହେ ଥାଇରଏଡ଼। ରେସ୍ପିରେଟରୀ ଡିସଅର୍ଡ଼ରରୁ ମଧ୍ୟ ରିଲିଫ୍ ମିଳେ। ତେଣୁ ମତ୍ସ୍ୟେନ୍ଦ୍ରାସନଟି କରିବା, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ଉଚିତ। ରେସ୍ପିରେସନକୁ ଇଏ ପ୍ରମୋଟ୍ସ କରିଥାଏ, ନେକ୍ ଆଣ୍ଡ ଆବ୍ସକୁ ଷ୍ଟ୍ରଙ୍ଗ ବନାଏ, ଷ୍ଟ୍ରେସ୍ ରିଲିଫ୍ କରେ। ବହୁତ ପ୍ରକାର ଚିନ୍ତା ମନରେ ନେଉଛନ୍ତି ତ ତାହା ମଧ୍ୟ ରିଲିଜ୍ ହୁଏ। ସ୍ପାଇନ୍, ଆମ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରିଥାଏ, ଯେଉଁଟାକି ରିଲାକ୍ସ ଲାଗେ ଆମମାନଙ୍କୁ ମେରୁଦଣ୍ଡ। ତା ସହିତ ମେରୁଦଣ୍ଡ ଜନିତ ସମସ୍ୟା ମଧ୍ୟ ହୋଇନଥାଏ, ପ୍ରିଭେଣ୍ଟ କରେ ମେରୁଦଣ୍ଡ ଜନିତ ସମସ୍ୟାକୁ। ତ କିଭଳି କରିବା? ଯେମିତି ଆପଣମାନେ ଦେଖୁଛନ୍ତି, ପ୍ରଥମେ ପଦ୍ମାସନରେ ବସିବା। ପଦ୍ମାସନ ଅର୍ଥ ଆମେ କ୍ରସ୍ ଲେଗ୍ କରିବା। ନର୍ମାଲ ପିଠି ସିଧା ରଖିବା, ଗର୍ଦନ ସିଧା ରଖିବା, କ୍ରସ୍ ଲେଗ୍ କରି ବସିଯିବା। ଆମର ରାଇଟ୍ ଫୁଟ୍ ରହିବ ଲେଫ୍ଟ ଥାଇ ଉପରେ, ଲେଫ୍ଟ ଫୁଟ୍ ରହିବ ରାଇଟ୍ ଥାଇ ଉପରେ। ତାପରେ ବିଗନର୍ସ ମାନେ କହୁଣୀର ସହାୟତାରେ ଧୀରେ ଧୀରେ ମୁଣ୍ଡ ପଛ ହିସା, ଆମର ବ୍ୟାକ୍ ପର୍ସନକୁ ପଛକୁ ନେବା, ଯେଭଳି ଆପଣମାନଙ୍କୁ ଡିଟେଲ ମୁଁ କରିକି ଦେଖାଉଛି। ତାପରେ ଆମେ ଦୁଇ ହାତର ସହାୟତାରେ କହୁଣୀ ଆମର ଲାଗିବ ତଳେ। ତାପରେ ଧୀରେ ସେ ନେକ୍କୁ ଆମେ ବ୍ୟାକ୍ କରିବା, ଜଷ୍ଟ ବେଣ୍ଡ କରିବା। କୌଣସି ଜର୍କ, କୌଣସି ଅଣ୍ଟାରେ କିମ୍ବା ବ୍ୟାକ୍ରେ, ବ୍ୟାକବୋନ୍ରେ କିମ୍ବା କୌଣସି ଜର୍କ କିମ୍ବା ଷ୍ଟ୍ରେଚ୍ ଆମେ ନେବା ନାହିଁ। ଏଭଳି ଭାବରେ ଆମେ ପ୍ରାକ୍ଟିସ୍ କରିବା ପରେ ପୂର୍ଣ୍ଣ ମତ୍ସ୍ୟେନ୍ଦ୍ରାସନ, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ ପ୍ରଥମେ ଆମେ ଶିଖିବା। ତାପରେ ଇଏ ହେଉଛି ଆମର ପୂର୍ଣ୍ଣ ଫିସ୍ ପୋଜ୍ ୟା ମତ୍ସ୍ୟେନ୍ଦ୍ରାସନ। ତାକୁ ଫିସ୍ ପୋଜ୍ ଏଇଥିପାଇଁ କୁହାଯାଏ, ଫାଇନାଲ ପୋଜ୍ଟି ୟାର ଫିସ୍ ପରି ରୁହେ। ତାପରେ ଆମେ ଷ୍ଟ୍ରେଚ୍ କରିବା ଆମର ସ୍ପାଇନ୍କୁ। ଆଗପଟେ ମୁଣ୍ଡ ନେଇ ଯେତିକି ହେବ ଆମେ ବେଣ୍ଡ କରିବା ଆମର ଅପର ବଡ଼ିର ଅପର ପର୍ସନକୁ। ସେଇ ପଦ୍ମାସନରେ ବସି ଆମେ କରିବା। ପୁଣି ଆମେ ଏଭଳି 3 ଟାଇମ୍ସ କରିବା। ବ୍ରିଥ୍ ଇନ୍, ନିଶ୍ୱାସ ନେଲା ବେଳେ ଆମେ ବ୍ୟାକ୍ ସାଇଡ଼୍ ଝୁକିବା। ବାସ୍, ରିଲାକ୍ସ କରି ଏହି ପୋଜିସନରେ ରହିବା। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ନେବା। ଚେଷ୍ଟ ପର୍ସନ ଉପରେ ରହିବ, ଏଲ୍ବୋ ଦୁଇଟା ଟଚ୍ କରିବ। ଧୀରେ ଧୀରେ ପ୍ରାକ୍ଟିସ୍ କରିବା ପରେ ତାପରେ ଆମର ମୁଣ୍ଡ ମଧ୍ୟ ଜମିନରେ ଟଚ୍ ହୋଇଯିବ। କିନ୍ତୁ ଯେତେବେଳେ ଆରମ୍ଭ କରିବା, ଏଭଳି ଭାବରେ କରିଲେ ଆମର ପ୍ରାକ୍ଟିସ୍ ହୋଇଯାଏ। ପୁଣି ଆମେ ହାତ ସହାୟତାରେ ଉଠି ବସିବା। ନର୍ମାଲ ବ୍ରିଥ୍ ନେବା। ବ୍ରିଥ୍ ନେଲା ବେଳେ ତଳକୁ ଯିବା, ବ୍ରିଥ୍ ଆଉଟ୍ କଲା ବେଳେ ଆମେ ଉପରକୁ ଆସିବା। ଏଇଭଳି ଆମେ ବାରମ୍ବାର ଏଇ ଆସନକୁ ପ୍ରାକ୍ଟିସ୍ କରିବା ପରେ ଆଫ୍ଟର 12 ଡେଜ୍, 15 ଡେଜ୍ ଆମର ଫାଇନାଲ୍ ଫିସ୍ ପୋଜ୍ ପାଇଁ ଆମର ଫ୍ଲେକ୍ସିବିଲିଟି ବଢ଼ିଥାଏ। ପୋଜ୍ ଗୁଡ଼ିକ ଆମେ ଆସାନୀରେ କରିପାରନ୍ତି। ଶରୀରକୁ ଡିଟକ୍ସିଫାଏ କରିଦେଇଥାଏ, ଆବଡୋମିନାଲର ଫ୍ୟାଟ୍କୁ ରିଡ୍ୟୁସ୍ କରିଥାଏ, ଆବଡୋମିନାଲ ଅର୍ଗାନ୍ସକୁ ମଧ୍ୟ ଷ୍ଟ୍ରେଙ୍ଗଥ ଆସିଥାଏ। ତେଣୁ ଏହି ଆସନକୁ ରେଗୁଲାର